ସୋମନାଥ ମନ୍ଦିରକୁ ଯେତେବେଳେ ଆକ୍ରମଣ କଲେ, ସେତେବେଳେ ମୂର୍ତ୍ତିକୁ ଲୁଚେଇବାକୁ ପଡ଼ିଲା ଓ ମୂର୍ତ୍ତି ତାର ରକ୍ଷା କରିପାରିଲା ନାହିଁ। କେତେ ଦୁଃଖର ବିଷୟ ଅଟେ ଦେଖନ୍ତୁ। ମୂର୍ତ୍ତିକୁ ଆଶା କରୁଛି ଲୋକ, ଜଡ଼କୁ ଚେତନ ଆଶା କରିଲେ ନିଶ୍ଚୟ ସେହି ଧର୍ମର ନଷ୍ଟ ହେବ। ପୁଣି କଲା ପାହାଡ଼ ଯେତେବେଳେ ପୁରୀକୁ ଆକ୍ରମଣ କଲା, ସେତେବେଳେ ମଧ୍ୟ ଜଗନ୍ନାଥ ରକ୍ଷା କରିପାରିଲା ନାହିଁ। ସେଥିପାଇଁ ମୂର୍ତ୍ତି ପ୍ରତି ବିଶ୍ୱାସ କରିବାର ଅଜ୍ଞାନତା ଅଟେ। ଜୟ ଶ୍ରୀରାମ ଭାଇ ବନ୍ଧୁମାନେ, ଆମ୍ଭେ ସତ୍ୟାର୍ଥ ପ୍ରକାଶର ଏକାଦଶ ସମ୍ବିଳାସ ଅଧ୍ୟୟନ କରୁଛେ। ଗତ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ମୂର୍ତ୍ତି ପୂଜା ବିଷୟରେ। ପୁଣି ଆଜି ଦେଖନ୍ତୁ ପ୍ରଶ୍ନ ଉତ୍ତର କ'ଣ ଆସୁଅଛି। ପ୍ରଶ୍ନ କରୁଛନ୍ତି ଏଟା, ସାକାରରେ ଲକ୍ଷ୍ୟ ସ୍ଥିର ହୁଏ, ନିରାକାର ବସ୍ତୁ ପ୍ରତି ମନ ସ୍ଥିର ରଖାଯାଇପାରେ ନାହିଁ, ଅତଏବ ବିଗ୍ରହ ପୂଜା ଆବଶ୍ୟକ। ଅର୍ଥାତ୍ କହୁଛନ୍ତି ଏଇ ଜାଗାରେ ପ୍ରଶ୍ନରେ, ସାକାରରେ ଲକ୍ଷ୍ୟ ସ୍ଥିର ହୁଏ। ରାମ, କୃଷ୍ଣ, ଶିବ, ତାପରେ ଯୀଶୁ, ତାପରେ କବୀର, ତାପରେ ଏପରି ଭାବରେ ଯେଉଁ ଲୋକମାନେ ସାକାର, ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି ଓ ମୃତ୍ୟୁବରଣ କରିଛନ୍ତି, ତାକୁ ଏଇ ଲୋକମାନେ ଈଶ୍ୱର ବୋଲିକି କହୁଛନ୍ତି। ଓ ସାକାରକୁ ହିଁ ଈଶ୍ୱର କହିବାର ଦ୍ୱାରା ଲକ୍ଷ୍ୟ ସ୍ଥିର ହୋଇପାରେ ଓ ନିରାକାର ବସ୍ତୁରେ ଲକ୍ଷ୍ୟ ସ୍ଥିର ହୋଇପାରେ ନାହିଁ। ସେଥିପାଇଁ ମୂର୍ତ୍ତି ପୂଜା ଅବତାରବାଦ ଠିକ୍ ବୋଲିକି କହୁଛନ୍ତି। ସେଥିପାଇଁ ଉତ୍ତର ଦେଉଛନ୍ତି ଋଷି କ'ଣ ଦେଖନ୍ତୁ, ସାକାର ବସ୍ତୁରେ ହିଁ ମନ କଦାପି ସ୍ଥିର ରହିପାରେ ନାହିଁ। କହିଲେ ସାକାର ବସ୍ତୁରେ ଯେଉଁ ମନ ସ୍ଥିର ରହେ ବୋଲି କହୁଛନ୍ତି ଋଷି, ତାହା ରହିପାରେ ନାହିଁ ବୋଲିକି କହୁଛନ୍ତି। କେମିତି? ଯେହେତୁ ମନ କୌଣସି ସାକାର ବସ୍ତୁକୁ ପୂର୍ଣ୍ଣାବୟବ ଗ୍ରହଣ କରି ପକାଏ ଏବଂ ଅନ୍ୟ ବସ୍ତୁ ପ୍ରତି ପ୍ରଭାବିତ ହୁଏ, କିନ୍ତୁ ନିରାକାର ପରମାତ୍ମାଙ୍କ ଠାରେ ସମସ୍ତ ସାମର୍ଥ୍ୟ ସହିତ ମନୋନିବେଶ କଲେ ହେଁ ତାହାଙ୍କ ଅନ୍ତ ଧରାଯାଇ ପାରେ ନାହିଁ। ପୁଣି ସର୍ବବ୍ୟାପକ ପରମେଶ୍ୱର ନିରବୟବ ହେବା ହେତୁ ମନ ଚଞ୍ଚଳ ହୋଇ ଅନ୍ୟତ୍ର ଦୌଡ଼ି ଯାଇପାରେ ନାହିଁ, କିନ୍ତୁ ତାହାଙ୍କର ଅସୀମ ଗୁଣକର୍ମ ଓ ସ୍ୱଭାବର ବିଚାର କରି କରି ଆନନ୍ଦ ନିମଗ୍ନ ହୋଇ ସ୍ଥିର ହୋଇ ରହେ। ଅର୍ଥାତ୍ ଈଶ୍ୱର ପ୍ରତ୍ୟେକ ସ୍ଥାନରେ ଭାବିବାର ଦ୍ୱାରା ଆମେ ଚୋରି, ହତ୍ୟା, ମିଥ୍ୟା କରୁନାହୁଁ ଓ ତାଙ୍କୁ ସ୍ମରଣ କରିକି ଆମେ ଆନନ୍ଦ ପ୍ରାପ୍ତ କରିଥାଉ। ସେଥିପାଇଁ ନିରାକାର ବସ୍ତୁକୁ ହିଁ ଗ୍ରହଣ କରାଯିବାର କଥା। ଅର୍ଥାତ୍ ସାକାର ବସ୍ତୁ ଆମେ ଉପଭୋଗ କରି କରି ଆମେ ଦୁଃଖିତ ହେଉଛୁ, ସୁଖୀ ହେଉନାହୁଁ। ସେଥିପାଇଁ ସାକାର ଈଶ୍ୱରକୁ ମାନିବା ଦ୍ୱାରା ଆମେ ସୁଖୀ ହୋଇପାରିବା ନାହିଁ। ଅର୍ଥାତ୍ ନିରାକାର ଅଟନ୍ତି ଈଶ୍ୱର ଓ ଆନନ୍ଦ ମିଳେ ବୋଲିକି ଋଷି କହୁଛନ୍ତି। ପୁଣି ସାକାର ବସ୍ତୁରେ ଯଦି ମନ ସ୍ଥିର ହୁଅନ୍ତା, ତେବେ ଏହି ଜଗତରେ ସମସ୍ତଙ୍କର ମନ ସର୍ବଦା ସ୍ଥିର ହୋଇ ରହନ୍ତା। କିନ୍ତୁ ସେମାନଙ୍କ ମନ ସର୍ବଦା ଅନ୍ୟ ମନୁଷ୍ୟ, ସ୍ତ୍ରୀ, ପୁତ୍ର, ମିତ୍ର, ଧନ ଆଦି ସାକାର ବସ୍ତୁ ଭାବନାରେ ବ୍ୟାକୁଳ ରହେ। କାହାରି ହେଲେ ମନ ସ୍ଥିର ହୁଏ ନାହିଁ। ନିରାକାର ନିରବୟବ ବସ୍ତୁ ପ୍ରତି ନ ଲଗାଇଲେ କାହାର ମନ କେବେ ହେଁ ସ୍ଥିର ହୋଇ ରହିପାରେ ନାହିଁ। ଅତଏବ ମୂର୍ତ୍ତି ପୂଜା ଅନାବଶ୍ୟକ, ଅଧିକରେ ଅନର୍ଥକ। ଏ ବାହାରେ ମୂର୍ତ୍ତି ପୂଜାରୁ ଅନ୍ୟ ଅନେକ ଅପକାର ହୁଏ। ଆଉ କ'ଣ କ'ଣ ଅପକାର ହୁଏ ମୂର୍ତ୍ତି ପୂଜାରେ ଦେଖନ୍ତୁ। ଅର୍ଥାତ୍ ଏହି ସ୍ଥାନରେ ଋଷି କହୁଛନ୍ତି ସାକାର ଈଶ୍ୱର ହୋଇପାରିବ ନାହିଁ। ଅର୍ଥାତ୍ ଯେତେ ଲୋକ ଅଛନ୍ତି, ରାମକୃଷ୍ଣ ଶିବରୁ ନେଇକି ଏହି ଯୀଶୁକୁ ନେଇକି ଆଉ ବୌଦ୍ଧ ଆଉ ଯେତେ ଅବତାରବାଦ ଅଛି, ସେସବୁ ଭୁଲ ବୋଲିକି ଋଷି କହୁଛନ୍ତି। ଦେଖନ୍ତୁ କ'ଣ କ'ଣ କ୍ଷତି ହୁଏ, କ'ଣ କ'ଣ ଅପକାର ହୁଏ ମୂର୍ତ୍ତି ପୂଜାରେ। ଦ୍ୱିତୀୟତଃ, ମନ୍ଦିର ଆଦି ନିର୍ମାଣରେ ଅସଂଖ୍ୟ ଧନ ବ୍ୟୟ ହୁଏ। ଏହି ଅପବ୍ୟୟରୁ ଦାରିଦ୍ର୍ୟ ସଙ୍ଗେ ସଙ୍ଗେ ଅଜ୍ଞାନର ମାତ୍ରା ବଢ଼ିବାକୁ ଲାଗେ। ଲକ୍ଷ ଲକ୍ଷ କରୋଡ଼ କରୋଡ଼ ଟଙ୍କା ମନ୍ଦିରରେ ଖର୍ଚ୍ଚ ହେଉଛି ଓ ସେହି ଟଙ୍କା ଯଦି ଆମେ ଆଶ୍ରମ ଖୋଲିବା, ଗୁରୁକୁଳ ଖୋଲିବା ଓ ସେବା ଶୁଶ୍ରୂଷା କରିବା, ତାହେଲେ ଆଉ ଅଧିକ ଲାଭ ହେବ ବୋଲିକି ଋଷି ଏ ସ୍ଥାନରେ କହିବାକୁ ଚାହୁଁଛନ୍ତି। ତୃତୀୟରେ, ମନ୍ଦିରମାନଙ୍କରେ ସ୍ତ୍ରୀ ପୁରୁଷର ଅଭେଦ ମିଳନ ଯୋଗୁଁ ନାନା ପ୍ରକାର ବ୍ୟଭିଚାର, ଦ୍ୱନ୍ଦ୍ୱ, କଳହ ଏବଂ ସଂକ୍ରାମକ ଆଦି ବିବିଧ ରୋଗ ଉତ୍ପନ୍ନ ହୁଏ ବୋଲି ଋଷି କହୁଛନ୍ତି। ଅର୍ଥାତ୍ ମନ୍ଦିରକୁ ଗଲେ ପୁରୁଷ ସ୍ତ୍ରୀ ମିଳାମିଶା ହେଉଅଛି ଓ କୌଣସି ନିୟମ ମଧ୍ୟ ନାହିଁ। ସମସ୍ତେ ସମସ୍ତଙ୍କର ଉପରକୁ ମାଡ଼ି ଚାଲିଛନ୍ତି ଓ ପ୍ରସାଦ ଦେବାର ବାହାନାରେ ଓ ଈଶ୍ୱରଙ୍କର ଦର୍ଶନ କରିବାର ବାହାନାରେ ତାଙ୍କର ମଧ୍ୟରେ ବିଭିନ୍ନ ପ୍ରକାରର ଅନ୍ୟାୟ ମଧ୍ୟ ଘଟୁଛି ଓ ଅଙ୍ଗ ପ୍ରତ୍ୟଙ୍ଗ ସ୍ତ୍ରୀମାନଙ୍କର ସ୍ପର୍ଶ କରୁଛନ୍ତି ଓ ପୁଅ ଝିଅମାନେ ନଷ୍ଟ ମଧ୍ୟ ହେଉଛନ୍ତି ମନ୍ଦିର ଯାଇକି। ଚତୁର୍ଥ, ମୂର୍ତ୍ତି ପୂଜକମାନେ ମୂର୍ତ୍ତି ପୂଜାକୁ ହିଁ ଧର୍ମ, ଅର୍ଥ, କାମ, ମୋକ୍ଷ ସାଧନ ଜ୍ଞାନ କରି ପୁରୁଷାର୍ଥ ପରିତ୍ୟାଗ କରି ଆପଣାର ଦୁର୍ଲଭ ଜୀବନ ନଷ୍ଟ କରନ୍ତି। ମୂର୍ତ୍ତି ପୂଜକମାନେ କହୁଛନ୍ତି, ମୂର୍ତ୍ତି ପୂଜାର ଦ୍ୱାରା ହିଁ ଧର୍ମ, ଅର୍ଥ, କାମ, ମୋକ୍ଷ ଅଛି, ତାହା ଭାବିକି ପୁରୁଷାର୍ଥ କରୁନାହାନ୍ତି, ନିଜର କର୍ତ୍ତବ୍ୟ ଯାହା ତାହା କରୁନାହାନ୍ତି। କେବଳ ସେମାନେ ମୂର୍ତ୍ତି ପୂଜାକୁ ଗୋଟିଏ ଧନ୍ଦା ମାନିକି ଲୋକମାନଙ୍କୁ କହୁଛନ୍ତି ଓ ଏହି ଜାଗାକୁ ଆସିବାର ଦ୍ୱାରା ହିଁ ପ୍ରତ୍ୟେକ ସମସ୍ୟାର ସମାଧାନ ହେବ ବୋଲିକି କହୁଛନ୍ତି ଓ ଲୋକମାନଙ୍କର କର୍ତ୍ତବ୍ୟରୁ ତାଙ୍କୁ ବିମୂଢ଼ କରିଦେଉଛନ୍ତି ମୂର୍ତ୍ତି ପୂଜକମାନେ। ପୁଣି ପଞ୍ଚମତଃ, ମୂର୍ତ୍ତି ଉପାସକମାନେ ଆପଣାର ବିଜୟ ଓ ଶତ୍ରୁର ପରାଜୟ ନିମନ୍ତେ କେବଳ ମୂର୍ତ୍ତି ଉପରେ ସକଳ ଆଶା ଭରସା ରଖି କୌଣସି ପୁରୁଷାର୍ଥ ପ୍ରକାଶ ନ କରି ବସି ରହନ୍ତି। ଫଳରେ ଶତ୍ରୁମାନେ ଜୟ ଲାଭ କରନ୍ତି। ପୁଣି ଏମାନେ ସୁଖ, ସ୍ୱାଚ୍ଛନ୍ଦ୍ୟ, ସ୍ୱାଧୀନତା ଏବଂ ରାଜ୍ୟ ସବୁ ହରାଇ ପରାଧୀନ ହୋଇ ଦୀନହୀନ ଭାବରେ ତଟୁ ଘୋଡ଼ା ବା କୁମ୍ଭାର ବଳଦ ପରି ବହୁ କଷ୍ଟ ଭୋଗ କରନ୍ତି। ଅର୍ଥାତ୍ ମୂର୍ତ୍ତି ହିଁ ଆମକୁ ରକ୍ଷା କରିବ ବୋଲି ଏମାନେ ଭାବୁଛନ୍ତି। ବହୁତ ଲୋକମାନେ କହୁଛନ୍ତି, କଳ୍କି ଅବତାର ଆସିବେ, ତାହେଲେ ଏଇ ଦୁନିଆରେ ଦୁଷ୍ଟର ନାଶ ହେବ। ସେଥିପାଇଁ ଏହି ଲୋକମାନେ ଅନେକ ଦୁଃଖ ଯନ୍ତ୍ରଣା ଭୋଗ କରୁଛନ୍ତି। କୌଣସି କଳ୍କି ଅବତାର ଆସିବେ ନାହିଁ। ନିଜେ ପୁରୁଷମାନେ ମହାନ ଜ୍ଞାନୀ ହୋଇକି, ମହାନ ଯୋଦ୍ଧା ହୋଇକି ଧର୍ମର ରକ୍ଷା କରିବେ, ଯେଉଁପରି ଭାବରେ ରାମ, କୃଷ୍ଣ, ପରଶୁରାମ ଆସିକି ଏହି ଧର୍ମର ସ୍ଥାପନ କରିଛନ୍ତି। ମହାମାନବମାନେ ହିଁ ଧର୍ମର ସ୍ଥାପନ କରୁଛନ୍ତି ଓ କରିବେ ଓ କରୁଥିଲେ ମଧ୍ୟ। ଈଶ୍ୱର କେବେ ଆସିନାହାନ୍ତି, ଆସିବେ ନାହିଁ। ସେ ନିରାକାର ଅଟନ୍ତି ଓ ମୂର୍ତ୍ତି ପୂଜକମାନେ ଆଶା କରିକି ନିଜର ଧର୍ମ ଭ୍ରଷ୍ଟ ମଧ୍ୟ ହେଉଛନ୍ତି। ଯେହେତୁ ସୋମନାଥ ମନ୍ଦିରକୁ ଯେତେବେଳେ ଆକ୍ରମଣ କଲେ, ସେତେବେଳେ ମୂର୍ତ୍ତିକୁ ଲୁଚେଇବାକୁ ପଡ଼ିଲା ଓ ମୂର୍ତ୍ତି ତାର ରକ୍ଷା କରିପାରିଲା ନାହିଁ। କେତେ ଦୁଃଖର ବିଷୟ ଅଟେ ଦେଖନ୍ତୁ। ମୂର୍ତ୍ତିକୁ ଆଶା କରୁଛି ଲୋକ, ଜଡ଼କୁ ଚେତନ ଆଶା କରିଲେ ନିଶ୍ଚୟ ସେହି ଧର୍ମର ନଷ୍ଟ ହେବ। ପୁଣି କଲା ପାହାଡ଼ ଯେତେବେଳେ ପୁରୀକୁ ଆକ୍ରମଣ କଲା, ସେତେବେଳେ ମଧ୍ୟ ଜଗନ୍ନାଥ ରକ୍ଷା କରିପାରିଲା ନାହିଁ। ସେଥିପାଇଁ ମୂର୍ତ୍ତି ପ୍ରତି ବିଶ୍ୱାସ କରିବାର ଅଜ୍ଞାନତା ଅଟେ। ପୁଣି ଦେଖନ୍ତୁ, ଷଷ୍ଠ କ'ଣ କ୍ଷତି ହୁଏ ଦେଖନ୍ତୁ। ମୂର୍ତ୍ତି ଗୁଡ଼ାକ ଭିନ୍ନ ଭିନ୍ନ ଆକାର, ପ୍ରକାର, ନାମ ଓ ଚରିତ୍ର ଯୁକ୍ତ ହେବା ହେତୁ ଉପାସକମାନଙ୍କ ମଧ୍ୟରେ ଐକମତ୍ୟ ରହିପାରେ ନାହିଁ। ପୁଣି ସେମାନଙ୍କ ମଧ୍ୟରେ ପରସ୍ପର ବିରୁଦ୍ଧ ମତ ଓ ବିରୁଦ୍ଧାଚାର ହେବା ଯୋଗୁଁ ସମାଜର ଏକତା ନଷ୍ଟ ହୁଏ ଏବଂ ଦେଶ ଉଚ୍ଛନ୍ନ ହୁଏ। କିଏ ରାମ, କିଏ କୃଷ୍ଣ, କିଏ ଶିବ, ଦୁର୍ଗା, କାଳୀ ଇତ୍ୟାଦି ମୂର୍ତ୍ତି ସ୍ଥାପନ କରିବା ଦ୍ୱାରା ଜୈନମାନଙ୍କର ମୂର୍ତ୍ତି ଅନ୍ୟ ପ୍ରକାରର, ଠିକ୍ ସେହିପରି ଅନ୍ୟାନ୍ୟ ପ୍ରକାରର ମୂର୍ତ୍ତି ସ୍ଥାପନ କରୁଥିବାରୁ ତାଙ୍କର ମଧ୍ୟରେ ଦ୍ୱନ୍ଦ୍ୱ ଓ କଲହ ଉତ୍ପନ୍ନ ହୋଇଥାଏ। ଯେହେତୁ ରାମ, କୃଷ୍ଣ, ଶିବ ଅନ୍ୟାନ୍ୟ ପ୍ରକାରର, ସମସ୍ତେ ନୂଆ ନୂଆ ପ୍ରକାରର ଈଶ୍ୱରକୁ ମାନୁଛନ୍ତି, ସେଥିପାଇଁ ଐକ୍ୟମତ ନ ହେବା ଦ୍ୱାରା ଦୁନିଆରେ କଳହ ସୃଷ୍ଟି ହେଉଅଛି। ସପ୍ତମ, ମନ୍ଦିରମାନଙ୍କରେ ଚାଳକ ଓ ସେବକ ମଧ୍ୟରେ ମନାନ୍ତର ଘଟିଥାଏ। ସେମାନେ ପରସ୍ପର ବିରୋଧୀ ହୋଇ ସର୍ବଦା ମାମଲା ମକଦ୍ଦମାରେ ଲିପ୍ତ ଥାନ୍ତି। ଅର୍ଥାତ୍ ସେମାନେ ନିଜ ନିଜ ମଧ୍ୟରେ କଳହ ସୃଷ୍ଟି କରିଥାନ୍ତି, ମୋର ଈଶ୍ୱର ବଡ଼, ତୋର ଈଶ୍ୱର ଛୋଟ ବୋଲିକି। ଅର୍ଥାତ୍ ପ୍ରମାଣ ମଧ୍ୟ ମିଳେ। ଶିବ ପୁରାଣ, ବିଷ୍ଣୁ ପୁରାଣ, ଅନ୍ୟାନ୍ୟ ପୁରାଣ ମାନଙ୍କରେ ପ୍ରତ୍ୟେକ ପୁରାଣ ପ୍ରତ୍ୟେକ ଅନ୍ୟ ପୁରାଣକୁ ଖଣ୍ଡନ କରିକି ନିଜର ଈଶ୍ୱରକୁ ସିଦ୍ଧ କରିବା ପାଇଁ ଚେଷ୍ଟା କରୁଛି। ଅର୍ଥାତ୍ ମୂର୍ତ୍ତି ପୂଜା ସମାଜ ପାଇଁ ବିପଦକର ଅଟେ ବୋଲିକି ଋଷି କହୁଛନ୍ତି। ଅଷ୍ଟମତଃ କ'ଣ କ୍ଷତି ହୁଏ ଦେଖନ୍ତୁ। ଯେଉଁମାନେ ମୂର୍ତ୍ତି ପୂଜକ ଭ୍ରାନ୍ତ ଧାରଣାର ବଶୀଭୂତ ହୋଇ ମନ୍ଦିର ମନ୍ଦିର ପୁଣି ଦେଶ ଦେଶାନ୍ତର ଭ୍ରମଣ କରନ୍ତି, ସେମାନେ ବହୁ କ୍ଲେଶ ଭୋଗ କରନ୍ତି। ଇହଲୋକ ପରଲୋକର ସବୁ ସୁଖ ହରାଇ ପରିଶେଷରେ ଚୋର ଖଣ୍ଡ ଆଦି ଦୁଷ୍ଟ ଲୋକ ଦ୍ୱାରା ଲୁଣ୍ଠିତ ଓ ପୀଡ଼ିତ ହୁଅନ୍ତି। ସେମାନେ ପ୍ରତ୍ୟେକ ସ୍ଥାନରେ ଯଦି ଈଶ୍ୱର ମନେ କରିବେ, ଅନ୍ୟାନ୍ୟ ସ୍ଥାନକୁ ଈଶ୍ୱରଙ୍କୁ ଦେଖିବା ପାଇଁ ଯିବେ ନାହିଁ। ଅର୍ଥାତ୍ ଏହି ଜାଗାରେ ଯଦି କେନାଲ ଅଛି, ଅନ୍ୟ କୌଣସି ଜାଗାକୁ କେନାଲ ଦେଖିଯିବାର ଲାଭ ବା କ'ଣ ହୋଇପାରେ? ଯେହେତୁ ଏହି ସ୍ଥାନରେ ଯେଉଁ କେନାଲ ଅଛି, ଅନ୍ୟ ସ୍ଥାନରେ ମଧ୍ୟ ସେମିତି କେନାଲ ଅଛି। ଠିକ୍ ସେହିପରି ଈଶ୍ୱର ପ୍ରତ୍ୟେକ ସ୍ଥାନରେ ବିରାଜମାନ ଭାବିକି ନିଜ ସ୍ଥାନରେ ଈଶ୍ୱରଙ୍କର ସ୍ତୁତି, ଉପାସନା, ପ୍ରାର୍ଥନା କରିକି ଆନନ୍ଦରେ ରହିବା ଓ ଅନ୍ୟାନ୍ୟ ସ୍ଥାନକୁ ଯାଇକି ରାସ୍ତାରେ ଅନେକ ଚୋର ଭଣ୍ଡମାନେ ଲୁଟି ନେଉଛନ୍ତି, ଟଙ୍କା ଠକି ନେଉଛନ୍ତି ଓ ମନ୍ଦିର, ମସଜିଦ, ଚର୍ଚ୍ଚରେ ଅନେକ ଜାଗାରେ ବହୁତ ପ୍ରକାରର କ୍ଷତି ମଧ୍ୟ ଘଟୁଅଛି ଓ ଏପରି ଭାବରେ ମନ୍ଦିରମାନଙ୍କରେ ଶନି, ରାହୁ, କେତୁ ମୂର୍ତ୍ତି ପୂଜା ନାମରେ ଲୁଟ୍ ହେଉଛି। ଲୋକମାନେ ଲୁଟ୍ରୁ ବଞ୍ଚନ୍ତୁ ବୋଲିକି ଋଷି କହୁଛନ୍ତି। ପୁଣି ଆଗକୁ ଦେଖନ୍ତୁ, ନବମ, ମୂର୍ତ୍ତି ପୂଜକମାନେ କୃତଘ୍ନ ହୁଅନ୍ତି, ଯେହେତୁ ସେମାନେ ମାତା ପିତା ଆଦି ଗୁରୁଜନମାନଙ୍କ ସେବା ଶୁଶ୍ରୂଷା ନ କରି କେବଳ ମୂର୍ତ୍ତି ଉପାସନାରେ ମାତି ରହନ୍ତି। ଆଜ୍ଞାମାନେ, ଆମ୍ଭେ ଅନେକ ଘର ମଧ୍ୟ ଦେଖିଛୁ, କୌଣସି ବହ ପୁଅମାନଙ୍କୁ ଯଦି କିଛି ଖାଦ୍ୟ ଦେବାର ଅଛି, ଭୋକରେ ଉପାସରେ ମରୁଥିଲେ ସୁଦ୍ଧା ସେ ପ୍ରଥମେ ମୂର୍ତ୍ତିକୁ ଦେବ, ତାପରେ ସେ ଆସିକି ଏଇ ଜାଗାକୁ ଦେଉଛି। ମନ୍ଦିରକୁ ଯିବା ପାଇଁ କି ନିଜର ପୁଅ ଝିଅମାନଙ୍କୁ ଖାଦ୍ୟ ନ ଦେଇକି ମନ୍ଦିର ମୂର୍ତ୍ତିକୁ ପୂଜା କରୁଛନ୍ତି ଓ ଯେଉଁମାନଙ୍କର ଜୀବିତ ପିତାମାତାଙ୍କର ସେବା ନ କରି ମୂର୍ତ୍ତି ପୂଜା କରୁଛନ୍ତି, ସେମାନେ ଚେତନର ପୂଜାକୁ ଛାଡ଼ି ଦେଇକି ଜଡ଼ର ପୂଜା କରୁଛନ୍ତି। ଦଶମ, ଯଦି ମୂର୍ତ୍ତି ଗୁଡ଼ିକୁ କେହି ଚୋରି କରି ନେଇଯାଏ ନତୁବା ଭାଙ୍ଗି ଫୋପାଡ଼ି ଦିଏ, ତେବେ ମୂର୍ତ୍ତି ଉପାସକମାନେ ବୃଥା ମନସ୍ତାପ ଭୋଗ କରନ୍ତି। ଅର୍ଥାତ୍ ସେ ଯଦି ନିଜର ରକ୍ଷା କରିପାରୁନାହିଁ ମୂର୍ତ୍ତି, ଅନ୍ୟର ରକ୍ଷା କେମିତି କରିବ? ଏପରି ଭାବରେ ଚୋରମାନେ ସୁନା ମଧ୍ୟ ନେଇଯାଉଛନ୍ତି। ପୁରୀରେ ମଧ୍ୟ ତାଙ୍କର କାଳିଆର କିଛି ନା କିଛି ଚୋରି କରି ନେଉଛନ୍ତି ଓ ଅନ୍ୟାନ୍ୟ ସ୍ଥାନରେ ମୂର୍ତ୍ତି ସ୍ଥାପନ କରି ସେହି ମୂର୍ତ୍ତିକୁ ମଧ୍ୟ ଭାଙ୍ଗି ଦେଉଛନ୍ତି ଓ ଧନରତ୍ନ ଚୋରି କରି ନେଉଛନ୍ତି। ଅର୍ଥାତ୍ ମୂର୍ତ୍ତି ପୂଜା କେବେ ମଧ୍ୟ ଆମର କଲ୍ୟାଣ କରିପାରିବ ନାହିଁ। ଏକାଦଶ, ଜଡ଼ ଉପାସକର ଆତ୍ମା ମଧ୍ୟ ଜଡ଼ ବୁଦ୍ଧି ପ୍ରାପ୍ତ ହୁଏ, ଯେହେତୁ ଉପାସ୍ୟ ଜଡ଼ ବସ୍ତୁର ଜଡ଼ତ୍ୱ ଅନ୍ତଃକରଣ ଦେଇ କ୍ରମଶଃ ଆତ୍ମାରେ ପ୍ରବେଶ କରେ। ଅର୍ଥାତ୍ ଜଡ଼କୁ ଉପାସନା କରିବା ଦ୍ୱାରା ଜଡ଼ ବୁଦ୍ଧି ହୋଇଯାଏ ବୋଲିକି ଋଷି କହୁଛନ୍ତି। ଅର୍ଥାତ୍ ଜଡ଼କୁ ଆମେ ଉପାସନା, ପ୍ରାର୍ଥନା, ପୂଜା କରିବାର ଭୁଲ ଅଟେ ଓ ଅଜ୍ଞାନତା, ମୂର୍ଖତା ଅଟେ ବୋଲିକି ଋଷି କହୁଛନ୍ତି। ପୁଣି ଦ୍ୱାଦଶ, ଯଦି କେହି ଲୋକ କୌଣସି ଲୋକକୁ କହେ, ମୁଁ ତୋ ବସିବା ସ୍ଥାନରେ ଏବଂ ତୋ ନାମରେ ପଥର ପକାଇଦେବି, ତେବେ ସେହି ଲୋକ ତାହା ପ୍ରତି କ୍ରୋଧାନ୍ୱିତ ହୋଇ ତାହାକୁ ଗାଳି ଦିଏ, ପୁଣି ମାରିବାକୁ ଉଦ୍ୟତ ହୁଏ। ସେହିପରି ପରମେଶ୍ୱରଙ୍କ ନାମରେ ଏବଂ ତାହାଙ୍କ ଉପାସନା ମନ୍ଦିର ହୃଦୟ ପ୍ରଦେଶରେ ଯଦି କେହି ପଥର ରଖେ, ତେବେ ଈଶ୍ୱର ଅବଶ୍ୟ ସେହି ଦୁରାତ୍ମା ପ୍ରତି କ୍ରୋଧଯୁକ୍ତ ହୋଇ ତାହାର ସର୍ବନାଶ କରିବେ। ତ୍ରୟୋଦଶ, ମୂର୍ତ୍ତି ପୂଜା ସକାଶେ ପୂଜାରୀ ସେବକମାନଙ୍କ ଜିମା ଯେଉଁ ଧନ ଦିଆଯାଏ, ତହିଁରେ ସେମାନେ ବେଶ୍ୟାଗମନ, ମଦ୍ୟ ମାଂସ ସେବନ, ଦ୍ୱନ୍ଦ୍ୱ କଳହ, ମାଳି ମକଦ୍ଦମା ଇତ୍ୟାଦି ଦୁର୍ବ୍ୟସନ, ବ୍ୟଭିଚାର ଓ ଦୌରାତ୍ମ୍ୟ କରନ୍ତି। ମୂର୍ତ୍ତି ପୂଜା ଅନୁଷ୍ଠାନର ଏହି ପରିଣାମ ଦେଖି ଧର୍ମକର୍ତ୍ତା ହୃଦୟରେ ବହୁତ ଅଶାନ୍ତି ଓ କ୍ଷୋଭ ଜାତ ହୁଏ। ତ ମୂର୍ତ୍ତି ପୂଜାର ନାମରେ ଲୁଟିକି ଠକିକି ସେହି ପୂଜାରୀ ଲୋକମାନେ ବେଶ୍ୟା କରୁଛନ୍ତି, ମଦ୍ୟ ମାଂସ ସେବନ କରୁଛନ୍ତି।
ଓ ଧର୍ମଭ୍ରଷ୍ଟ କରୁଛନ୍ତି ଓ ଲୋକମାନେ ନାସ୍ତିକ ହୋଇଯାଉଛନ୍ତି, ଅଧର୍ମୀ ହୋଇଯାଉଛନ୍ତି ମୂର୍ତ୍ତି ପୂଜାର ଦ୍ୱାରା। ମୂର୍ତ୍ତି ପୂଜା ଦ୍ୱାରା ସମସ୍ତଙ୍କର କ୍ଷତି ହେଉଛି ବୋଲି ଋଷି କହୁଛନ୍ତି। ଓ ଆମେ ପ୍ରତ୍ୟେକ ସ୍ଥାନରେ ମଧ୍ୟ ଦେଖୁଛୁ, ମନ୍ଦିର ପୂଜକମାନେ ମଦ୍ୟ ସେବନ କରୁଛନ୍ତି, ମାଂସ ଭକ୍ଷଣ କରୁଛନ୍ତି ଓ ଦ୍ୱନ୍ଦ୍ୱ କଲହ ସୃଷ୍ଟି କରୁଛନ୍ତି। ପୁଣି ଚତୁର୍ଦ୍ଦଶରେ କାଷ୍ଠ ପାଷାଣ ଆଦି ମୂର୍ତ୍ତି ଉପରେ ଦେବାକୁ ପରମେଶ୍ୱର ପୁଷ୍ପାଦି ସୁଗନ୍ଧ ଦ୍ରବ୍ୟର ସୃଷ୍ଟି କରିନାହାନ୍ତି, କେବଳ ଜଳବାୟୁର ଦୁର୍ଗନ୍ଧ ନିବାରଣ ପୁଣି ପ୍ରାଣୀମାନଙ୍କର ଆରୋଗ୍ୟ ବର୍ଦ୍ଧନ ସକାଶେ କରିଛନ୍ତି। ଏହି ଯେଉଁ ପୁଷ୍ପ ଫୁଲ ଅଛି, ତାହା ବହୁତ ପ୍ରକାରର ରୋଗ ଠିକ୍ ହୋଇଥାଏ। ସେହି ଭିଡ଼ିଓ ଆପଣମାନେ ପୂର୍ବରୁ ମୋର ଅଛି। ତ ଫୁଲ ଦ୍ୱାରା ଅନେକ ରୋଗ ଠିକ୍ ହୋଇଥାଏ। ଫୁଲଗୁଡ଼ିକ ଗଛରେ ରହି ବହୁକାଳ ପର୍ଯ୍ୟନ୍ତ ଶୁଖି ପାଚି ଝଡ଼ି ପଡ଼ିଗଲା ପର୍ଯ୍ୟନ୍ତ ଆକାଶମଣ୍ଡଳରେ ସୌରଭ ପ୍ରସାର କରି ଜଳବାୟୁକୁ ନିର୍ମଳ ଏବଂ ସୁଗନ୍ଧଯୁକ୍ତ କରନ୍ତା, କିନ୍ତୁ ପୂଜାରୀମାନେ ସେହି ଫୁଲଗୁଡ଼ିକୁ ଅପରିପକ୍ୱ ଅବସ୍ଥାରେ ତୋଳି ଦେଇ ନଷ୍ଟ ଭ୍ରଷ୍ଟ କରି ପକାନ୍ତି। ଅର୍ଥାତ୍ ପୁଷ୍ପର ଅନେକ ପ୍ରକାରର ବୈଜ୍ଞାନିକ ଗୁଣ ଅଛି, ଯାହା ରୋଗ ଠିକ୍ କରିଥାଏ। ଅର୍ଥାତ୍ ମନ୍ଦାର ଫୁଲ ମଧ୍ୟ ବହୁତ ରୋଗ ନାଶ କରିଥାଏ। ଗଞ୍ଜା ଫୁଲ ଓ ଅନ୍ୟାନ୍ୟ ଫୁଲ ମଧ୍ୟ ଆମର ସବୁକିଛି ରୋଗ, ଅନ୍ୟାନ୍ୟ ପ୍ରକାରର ରୋଗ ଠିକ୍ କରିଥାଏ। ସେଥିପାଇଁ ପୁଷ୍ପ ମଧ୍ୟ ଦେବାର ଉଚିତ ନୁହେଁ ବୋଲି ଋଷି କହୁଛନ୍ତି। ଏହିପରି ଭାବରେ ଅନେକ ପ୍ରକାରର ଦୁଃଖ କ୍ଲେଶ ଭୋଗ କରିଥାଏ ମାନବ ମୂର୍ତ୍ତି ପୂଜା କରିବାର ଦ୍ୱାରା। ଆଜି ପାଇଁକି ଏତିକି। ଜୟ ହିନ୍ଦ, ବନ୍ଦେ ମାତରମ୍।